ଆଜି ଗୋଟେ ହେଲ୍ଦି ନାସ୍ତା ମୁଁ ବନାଉଛି, ଯେଉଁଟାକି ଢୋକଲା। ସେଟା ହେଉଛି ବୁଟ ଡାଲି ଆଉ ବିରି ଡାଲି ଆଉ ଚାଉଳରେ ମୁଁ ପ୍ରସ୍ତୁତ କରେ। ତା ପାଇଁ ମୁଁ ଏଟାକୁ ରାତିରେ ବତୁରାଇ ଦେଇଥିଲି ଆଉ 250 ଦହି ନେଇକି ମୁଁ ତାକୁ ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଠି ଟିକେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ଦେଇଥିଲି ଆଉ ମୁଁ ତାକୁ ଏଠି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଟା ଆକ୍ଚୁଆଲି 12 ଘଣ୍ଟା ପୂର୍ବରୁ ଏହାକୁ ଗ୍ରାଇଣ୍ଡିଙ୍ଗ କରି ରଖିବା ପାଇଁ ପଡ଼ିଥାଏ। ତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଥିଲା। ମୁଁ ଏଠି ଗୋଟେ ଜାଗାକୁ ଅଜାଡ଼ି ନେଇଥିଲି ଆଉ ତାକୁ ଘୋଡ଼େଇକିରି ଗୋଟେ ରାତି ପୁରା ଛାଡ଼ି ଦେଇଥିଲି। ଏଇଟା ମୁଁ ଘୋଡ଼େଇକି ରଖିଦେଉଛି। ଏଇଟା ଭଲ ଭାବେ ସକାଳେ ମୁଁ ଦେଖିଲି ଯେ ବହୁତ ବଢ଼ିଆ ଭାବେ ଫୁଲି ଯାଇଥିଲା। ଏଇଟା ଫୁଲିକି ବହୁତ ସୁନ୍ଦର ହେଇଯାଇଥିଲା, ସଫ୍ଟ ହେଇଯାଇଥିଲା। ତ ମୁଁ ସେଇ ସମୟରେ ଏଠି ଗୋଟେ ଚାମଚରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବେ ଫେଣ୍ଟି ନେଇଥିଲି ଆଉ ତା ସହିତ ଗୋଟେ ବଡ଼ ଚାମଚ ଚିନି ମଧ୍ୟ ଦେଇଥିଲି। ଆଉ ସେଇ ମାପରେ ମୁଁ ଏଠି 3 ପ୍ୟାକେଟ୍ ଇନୋ ଏବେ ମୁଁ ଦେଉଛି ସେଠି ଆଉ ତାକୁ ଭଲ ଭାବରେ ମୁଁ ଏଠି ଏବେ ଫେଣ୍ଟି ନେଲି। ଏଇଟା ବେଶୀ ଫେଣ୍ଟିବା କିଛି ଦରକାର ନାହିଁ, ନହେଲେ ଉତୁରିକି ସେଇଟା ଉତୁରିଲା ଭଳିଆ ଏଇଟା ତଳେ ପଡ଼ିଯିବ। ଆଉ ଏଠି ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି ଗୋଟେ ଇଡ଼ଲି ଛାଞ୍ଚ। ସେଇଠି ନେଇକରି ମୁଁ ଏଇ ପାତ୍ରଟିକୁ।